ଦେଶରେ ଲାଗି ରହିଥିବା ଗ୍ୟାସ ସଙ୍କଟକୁ ନେଇ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା। କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ଆଜି ଗ୍ୟାସ ମିଳିପାରିନଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ବିଜେପି ସରକାର ଗ୍ୟାସ ସିଲିଣ୍ଡର ସଙ୍କଟ ହଟାଇବା ପାଇଁ କୌଣସି ସମାଧାନର ବାଟ ବାହାର କରୁନଥିବା ଅଭିଯୋଗ କରିଛି ଦଳ। ପ୍ରତିବାଦରେ ଶତାଧିକ କଂଗ୍ରେସ କର୍ମୀ ଗ୍ୟାସ ସିଲିଣ୍ଡର ଧରି ଗୋଇଠା ମାରି ମାରି ଅଭିନବ ଉପାୟରେ ଧାରଣା ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅମିତ ଗୁରୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ଆଗକୁ ସ୍ଥିତି ଠିକ୍ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ଦଳ।
ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର ତରଫରୁ ଜିଲ୍ଲା ପ୍ରଶାସନକେ ଗୋଟେ ଦାବି ପତ୍ର ଦିଆଯାଉଛେ କି ଗଲା କିଛି ଦିନ ହେଲା LPG କେ ନେଇକରି ବ୍ଲାକ୍ ମାର୍କେଟିଂ ଚାଲିଛେ। Have faith in our government, but we do believe in administration. ବିଶ୍ୱାସ ଅଛି ସେମାନେ ଇଣ୍ଟରଭେନ୍ କରିବେ, ଯେଉଁମାନେ କଳାବାଜାରୀ କରୁଛନ୍ ତାଙ୍କୁ ଧରବେ ଆଉ ନର୍ମାଲ କନଜ୍ୟୁମର ମାନେ ଯେମିତି ଶାନ୍ତି ଶୃଙ୍ଖଳାରେ LPGଟା ପାଇପାରିବେ, ସେଟାକେ ସେମାନେ ଦେଖିବେ।
ସମ୍ବଲପୁରରେ କେମିତି ଅବସ୍ଥା ହଉଛି ଗ୍ୟାସକୁ ନେଇକରି, ଆଉ ଲୋକ ଧାଡ଼ି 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 ଲାଗିଛନ୍ତି ଗ୍ୟାସ ଏଜେନ୍ସି ଆଗରେ, କିନ୍ତୁ ଗୋଟେ ବି ଗ୍ୟାସ ପାଇବାର ନାହିଁ। ଗ୍ୟାସ ପ୍ରତିବାଦରେ ଆମେ ଆଜି ଆସିଛୁ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ। ଏହାର ଶୀଘ୍ର ପ୍ରତିକାର କରାଯାଉ, ନହେଲେ ଆସନ୍ତା ଦିନରେ କଂଗ୍ରେସର ମହିଳା କର୍ମୀ, କଂଗ୍ରେସ କର୍ମୀ ଘୋର ଘାର ଆନ୍ଦୋଳନ କରିବ, ଯୋଉଥିରେ ସରକାରଙ୍କ ଗାଦିକୁ ଆମେ ବାଧ୍ୟ କରିବୁ ସେ ଇସ୍ତଫା ଦେବେ।